ଓ ଆନ୍ଧ୍ର ଉପକୂଳରେ ସକ୍ରିୟ। ଆଜି ନେବ ଡିପ୍ରେସନର ରୂପ। 24 ଘଣ୍ଟାରେ ଗଭୀର ଅବପାତ ହେବା ସମ୍ଭାବନା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରଭାବରେ 2 ଦିନ ପବନ ସହ ପ୍ରବଳ ବର୍ଷା ସମ୍ଭାବନା। କରୋନା ମହାମାରୀ ବିରୋଧୀ ଲଢ଼େଇରେ ଦୁଃଖଦ ଖବର। ଆଷ୍ଟ୍ରାଜେନିକା ଟିକା ନେଇଥିବା ବ୍ରାଜିଲର ଜଣେ ସ୍ୱେଚ୍ଛାସେବୀଙ୍କ ମୃତ୍ୟୁ। ଅକ୍ସଫୋର୍ଡ ଟିକାର କ୍ଲିନିକାଲ ଟ୍ରାଏଲ୍ ବେଳେ ଡାକ୍ତରଙ୍କ ମୃତ ସୂଚନା। ବନ୍ଦ ହେବନି ପରୀକ୍ଷଣ। କିଏ ମାରିବ ବିହାର ବାଜି? ନୀତିଶ କୁମାରଙ୍କ ରିପୋର୍ଟ କାର୍ଡ ବନାମ ତେଜସ୍ୱୀ ଯାଦବଙ୍କ 10 ଲକ୍ଷ ନିଯୁକ୍ତି ପ୍ରତିଶ୍ରୁତି। 28ରେ ପ୍ରଥମ ପର୍ଯ୍ୟାୟ ଭୋଟ, ଆଉ 5 ଦିନ ବାକି। ବେଲଗାମ ପିଆଜ ଦର ପ୍ରତି ସପ୍ତାହରେ ବଢୁଛି 10 ଟଙ୍କା। ଦର ଛୁଇଁଲା 80। ଶତକ ଛୁଇଁବା ନେଇ ଆକଳନ କରୁଛନ୍ତି ବେପାରୀ। ଏଣିକି ଖାଇବା ମେନ୍ୟୁରୁ ହଟିବ ପିଆଜ। ଏବଂ ଆଜି ପୀଠେ ସପ୍ତମୀ, ମଣ୍ଡପେ ଷଷ୍ଠୀ। ଆଢୁଆଳରେ ବିରାଜିବେ ମା ଜଗତଜନନୀ। ବିଧି ରକ୍ଷା ପାଇଁ ହେଉଛି ପୂଜାର୍ଚ୍ଚନା। ଡିଜିଟାଲ ମିଡିଆରେ ଦୁର୍ଗାପୂଜା ଲାଇଭ୍ ପାଇଁ ହେଉଛି ଆୟୋଜନ।